ତମେ ପାଲା କରୁଥାଅ।
ହଉଥା, ଅମର ବୃନ୍ଦ ହଉଥା।
ହଁ,
ଏ ଏତେ ତ ଦୌଡ଼ିକି କୁଆଡେ ଯାଉଛୁ?
ସରୋଜ, ସରୋଜ ରହିଯା, ମତେ ସମୟ ବହୁତ କମ।
ମୁଁ ସେଠି ବଇଛି ଟି,
ଏଠିକି
କଣ ହେଇଛି?
ମୁଁ ସେଠି ବଇଛି।
ଆରେ ସେ ହଁ, କଣ ତୋର ଏମିତି ଅସୁବିଧା ହେଇଗଲା?
ଏଇଟା କଣ ହେଇଛି? ଆଉ
ତୁ ଏ ମଞ୍ଚକୁ ଅଭିମାନ କରି ପଳଉଛୁ।
ମୁଁ ଆଉ ତମ ଦଳରେ ରହିବି ନାହିଁ।
ଯା ସେ ସାରଙ୍କ କତିକି।
ତମ ଦଳରେ
ତୋର ଯଦି ଆମ ଦଳରେ ନ ରହିବା କଥା, ପରବର୍ତ୍ତୀ ମଞ୍ଚକୁ ମନା କରିବା। ମଞ୍ଚରେ ପାଲା ଚାଲୁଛି, ଅଧାରେ ପଳେଇବୁ।
ନହେଲେ କାଲି ସକାଳୁ ପଳେଇବୁ।
ତମ ଦଳରେ ପାତର ଅନ୍ତର କଣ ହଉଛି କି?
ପାଖକୁ ଆ।
କଣ ଯିବି, ମନ ପୋଡି ଯାଉଛି, ମନ ପୋଡିଗଲାଣି।
ଶୁଣୁ ଏଠିକି।
କେଡ଼େ ବଡ ଆଶାରେ ମୁଁ ଆଇଥିଲି ରେ।
ଆରେ, ଆମ ଦଳରେ ପାତର ଅନ୍ତର ନୀତି।
ଆଉ
ଆଜି ଗୋଟେ ନୂଆ କଥା ମୋ କାନରେ ଶୁଣିଲି।
ଆଜ୍ଞା
ଏଠି ବସିଛନ୍ତି ତପନ ବାବୁ, ସଭାପତି ମହାଶୟ, ସମ୍ପାଦକ ମହୋଦୟ, ସମସ୍ତଙ୍କୁ ସକ୍ରିୟ କରିଛନ୍ତି। ଆମ ଗାଁକୁ ଅତିଥି ଆସିଛନ୍ତି, ଜଣେ କୌଣସି ପ୍ରକାର ତ୍ରୁଟି ନ ହୁଏ ଚର୍ଚ୍ଚାରେ।
ଚା ଟିକେ।
ସେ ଯାହା ଦେଇଛନ୍ତି ଚାହା ପାନ, ଆଜି ତୁମ ପାଇଁ ଅରୁଆ ସେଠି ହେଲା, ପୁଣି କହିଲା ଆମିଷ ଖାଇବୁ, ମାଛ ଆସିଲା ଖାଇବ।
ଆଜ୍ଞା, ମୁଁ ଦି ପିସ୍ ଖାଇଛି,
ଆମେ ଖାଇବୁ, ତତେ ଦେଇନୁ। ଆସନ ପଡ଼ିଛି, ତତେ ଦିଆଯାଇନି।
ମୋ ପାଇଁ ବେଡସିଟ୍ ପଡିଛି।
ପାନ, ବିଡ଼ି, ସିଗାରେଟ, ଜଳଖିଆ ଆସି ଆଜି ଯୋଉ କାକରା ଆସିଥିଲା ଖାଇବୁ, ଆମେ ଖାଇବୁ, ତତେ ଦେଇନୁ।
ଆଜ୍ଞା ହଁ, ମୁଁ କାକରା 6ଟା ଖାଇଛି।
ଆଉ ପାତର ଅନ୍ତର କଥା କହିଦେଲୁ, ଏଇଟା ମତେ ବଡ ବାଧିଲା।
ସାରେ।
ମୋ ପାଖରେ ଯାହା ହବ, ମୋ 6ଟା ପରିବାର ସମାନ ବାଣ୍ଟିକି ଦେବେ।
ଆଜ୍ଞା, ଆପଣ ଗୁରୁତୁଲ୍ୟ ଲୋକ, ବାପ ଭଳି।
ହଁ ହଁ,
ମୁଁ ଆପଣଙ୍କୁ କହୁନି ପାତର ଅନ୍ତର କରିବା ପାଇଁ।
ଆଉ
ଆପଣଙ୍କ ସାଙ୍ଗେ ଯୋଉ ବାୟକ ଅଛି, ଏଇଠି ବଇଛି, ଏଇଠି ବଇଛି।
ହଁ, କଣ କଲା?
ଆପଣ ଯୋଉ ବସାର କାଟ ଦେଲେ, ମୋ ବଳ ପାଇବା ଅନୁସାରେ ମାମୁଁ ମୁଁ ଭିଡ଼ିଛି ନା ନାହିଁ?
ହଁ, ପୁରା ଭିଡ଼ିଛି, ତୁ ପାଇପାରିବୁ।
ସିଏ ଗଡ଼ିଥିଲେ ମୁଁ ଗଡ଼ିଥାନ୍ତି, ସିଏ ନ ଗଡ଼ିଲା ମୋର କିଛି କହିବାର ନାହିଁ।
ନାରାୟଣ ମଣ୍ଡପରେ ଅଛନ୍ତି, ଗଣିବାଟା ଉଚିତ ହବନି, ଗଣିଲା।
ଗଡ଼ିଲା ନାହିଁ।
ହଁ,
ହେଲେ ଏଠି ବାସୁ ଭାଇ କି ଗୋଟିଏ କେଞ୍ଚିଲା ଥରେ।
ବାସୁ ଭାଇ ଥରେ କେଞ୍ଚିଲା।
ହଁ, ଗୋଟେ ଲେଖିଯିବନି।
ହଁ
ଏପଟେ ବୁଲି ଆସିକି ସୁର ଭାଇ କି ଦି ଥର କେଞ୍ଚିଲା, ଏପଟେ ବୁଲି ଆସିକି ପବିତ୍ର ଭାଇ କି ତିନି ଥର କେଞ୍ଚିଲା।
ହଁ, କିରେ କେଞ୍ଚିଲା କୋଉଠି?
କେଞ୍ଚିଲା
କଣ କେଞ୍ଚିଲା କେଞ୍ଚିଲା ହଉଛି ଜାଣିପାରୁନି।
ମୁଁ ତ ଆଗରେ ଏମିତି
ଗୋଟେ ବାଜିବ।
ଏଇଠି ବଇଛି, ଏଇଠି ବଇଛି,
ଆଉ ଏ କୁଳାଙ୍ଗାରଟା ଗୋଟେ ପାଲା କଳଙ୍କ ତୁ।
ଏଇଠି
ସେ କେଞ୍ଚିଲା ନା ତାର ଗୋଟେ ବାୟକର ଗୋଟେ ଭାବଭଙ୍ଗୀ ଆକ୍ସନ ଦେଖେଇଲା। ତୋ ପାଳିଆ ଭାଷାରେ ସେ ତାକୁ କେଞ୍ଚିଲା, ତୁ କାଇଁ ପଳେଇଲୁ?
ସାରେ, ମୁଁ ଏଇଠି ବଇଛି।
ହଁ,
ଯଦି ଟିକେ ବୁଲି ପଡିକି ତେରଛେଇକି ମତେ ଟିକେ କେଞ୍ଚି ଦେଇଥାନ୍ତା, ମୋ ମନଟା ଶାନ୍ତି ହେଇଥାନ୍ତା।
ଆରେ ଅଲାଜୁକ ବେଲଜିଆ ନିଲଥା, ତୁ ଏଡେ କଳିଯୁଗରେ କେଞ୍ଚା ଖିଆ, ସବୁଥିରେ ଭାଗ ନେବୁ, ପଇସା ଟଙ୍କା ବରା ପିଆଜି ମାଛ ସବୁଥିରେ ଭାଗ କରିବୁ, କେଞ୍ଚା ବି ଭାଗ ନେବୁ। ଅଶୋକ, ବିଷୟବସ୍ତୁ ଭିତରେ ଯଦି ଛାନ୍ଦ ଚଉପଦୀ କିଛି ଆସିଲା, କାଟକୁସର ହେଲା, ଖୋଳ ଆଗରେ ତା ନାକ ଦଣ୍ଡି କେଞ୍ଚି ଖଣ୍ଡିଆ କରିଦେବୁ।
ଆଜ୍ଞା। ଆଜ୍ଞା। ଫଟେଇ ଦିଅ।
ସାରେ, ଯେତେବେଳେ ତେମେ କହିଲଣି ଅଶୋକ କେଞ୍ଚିବ, ମୋ ନାକ ବି ଫାଟିବ, ହେଲେ ପହିଲି କେଞ୍ଚାଟା ଯୋଉ ମଜା।
ହଁ
ମୁଁ କଣ କରିବି
କହୁଛୁ କି ମୋର ବେରି ବେଶ
ଆଜି? ମୋ ପାଲୋ।
ଅମର ବୃନ୍ଦ ବନ୍ଦନୀୟ, ଅମର ବୃନ୍ଦଙ୍କ ସଙ୍ଗେ ସେ।
ଆଜ୍ଞା,
ଅମର କହିଲେ ଯାହାର ମୃତ୍ୟୁ ନାହିଁ,
ମୃତ୍ୟୁ ନାହିଁ।
ମର କହିଲେ ଯାହାର ଜନ୍ମ ଅଛି ଏବଂ ମୃତ୍ୟୁ ଅଛି। ଏଇ ଦିଟା ହଉଛି ତଫାତ। ଅମର
ହଁ
ଆପଣମାନେ ଜାଣନ୍ତି, ଆତ୍ମା ସଦୃଶ ମହାକାଶ
ହଁ
ହଁ,
ଯାହାର ନାହିଁ କି ବିନାଶ, ଯାହାର ନାହିଁ କି ବିନାଶ।
ରହିଯା।
ଆକାଶ ଭଳି ଅମାପ ଅସୀମ ହଉଛି ଆତ୍ମା ଅଖଣ୍ଡ। ତେଣୁ ପ୍ରାଣ ଆତ୍ମାର ମୃତ୍ୟୁ ନାହିଁ, ସେ ଅଖଣ୍ଡ। ପ୍ରାଣ ଆତ୍ମା ଲୀଳା କରିବା ପାଇଁ ବିଭିନ୍ନ ଜୀବ ଧାରଣ କରେ, ଜଗତ ଧାରଣ କରେ, ସ୍ଥୂଳ ଧାରଣ କରେ, ଯାହାର ସୃଷ୍ଟି ଅଛି ଏବଂ ପ୍ରଳୟ।
ହୁଁ।
ସୃଷ୍ଟି ଅଛି, ପ୍ରଳୟ ବି ଅଛି।
ତେଣୁ ଅମର ହେଲେ ଦେବତା ମାନେ।
ବେ।
ସୂର୍ଯ୍ୟ, ଆକାଶ, ଚନ୍ଦ୍ର, ପଞ୍ଚମହାଭୂତ, ଏମାନେ କେହି ମରନ୍ତି ନାହିଁ, କାରଣ ଏମାନଙ୍କ ଜନ୍ମ ହେଇନି।
ନାଇଁ ନାଇଁ ନାଇଁ।
ଅମର ଅମର।
ଏମାନେ ସବୁ ମିଶି ଯାହାକୁ ପୂଜା କରନ୍ତି, ଗୋଟିଏ ଶ୍ଲୋକ ଆପଣମାନଙ୍କର ବେଦ କହେ।
ଆଜ୍ଞା। ଆଜ୍ଞା।
କହିଲେ ଜନ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ଦେବେ ସବୈ ବେଦେ ସଙ୍ଗବଦ କ୍ରମ ପରିଷଦୈ ଗାୟନ୍ତି ଜନ ସାମଗା ଧ୍ୟାନ ବସିଗତଂ ହୃଦୟେନ ମନସା ପଶ୍ୟନ୍ତି ନ ଯୋଗିନୋ ପଶ୍ୟନ୍ତ ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ।
ଦେବାଇ ତସ୍ମୈ ନମଃ।
ଜନ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ, ଯାହାଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ର, ଜଳାଧିପତି ବରୁଣ,
ହୁଁ।
ହଁ, ଯମ।
କାଳାଧିପତି ଯମ ଇତ୍ୟାଦି ସମସ୍ତ ଅମରଗଣ ଦେବତା ମାନେ, ସେମାନେ ମଧ୍ୟ ତାଙ୍କ ଆଶା ଆକାଂକ୍ଷା ପୂର୍ଣ୍ଣ ପାଇଁ ଆଜ୍ଞାବହ ଭାବରେ ହାତ ଯୋଡ଼ି ରହିଥାନ୍ତି।
ସେମାନେ ହାତ ଯୋଡ଼ନ୍ତି ଆଉ
ହଁ।
ବେଦେ ସାଙ୍ଗବଦ କ୍ରମୋପନିଷଦେ ଗାୟନ୍ତି ଯୋଗ ସାମଗା।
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 ବେଦ ସ୍ମୃତି କହେ, ବେଦ, ଉପନିଷଦ, କର୍ମକାଣ୍ଡ, ଦର୍ଶନ, ବ୍ୟାହୃତି, ପୁରାଣ, ଗୀତା, ଭାଗବତ ଆଦିରେ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ମତରେ ଯାହାଙ୍କର ବିଭିନ୍ନ ଲୀଳା ବର୍ଣ୍ଣନା କରାଯାଇଛି।
ହଁ ହଁ, ପୁରାଣ, ହଁ,
ଆଜ୍ଞା ଆଜ୍ଞା।
ବର୍ଣ୍ଣନା ଅଛି।
ଧ୍ୟାନ ମନସା ପଶ୍ୟନ୍ତି ଯୋଗିନ।
ଯୋଗିନୁ।
ହେ ଜ୍ଞାନୀ ମଣ୍ଡଳୀ, ମୁନିମାନେ ଯୋଗୀମାନେ ଧ୍ୟାନ ଚକ୍ଷୁରେ ଧ୍ୟାନ କଲାବେଳେ ମୂଳାଧାରରୁ ମନ ପବନକୁ ଉର୍ଦ୍ଧ୍ୱଗତି କରି ରେଚକ ପୂରକରେ ନେଇ କୁମ୍ଭକରେ ସଜାଡ଼ି ଇଏ ମନସୂତ୍ରରେ ଦିଟା ଯାକ ଚର୍ମ ଚକ୍ଷୁକୁ ବୁଜି ଦେଇ ତୃତୀୟ ନୟନରେ ଯାହାଙ୍କୁ ଦର୍ଶନ କର,
ହଁ ହଁ ହଁ, ବାନ୍ଧିବା। ଯିଏ ସାଧନା ବଳରେ ଦର୍ଶନ
ହଁ।
ଯିଏ ଚାହିଁଲେ ଦେଖାଯାଏ, ଆଖି ବୁଜିଲେ ଦେଖାଯାଏ, ଜାଜୁଲ୍ୟମାନରେ ସାଧୁମାନଙ୍କୁ ଧ୍ୟାନୀମାନଙ୍କୁ ଦର୍ଶନ କରେ।
କରନ୍ତି। ହଁ, ଦିଅନ୍ତି।
ସେଇ ମହାପ୍ରଭୁ ନାରାୟଣ ଜଗନ୍ନାଥ ବାଙ୍କ ବିହାରୀ, ତାଙ୍କ ପାଖରେ ହଠାତ୍ ଦେବର୍ଷି ନାରଦ ପହଞ୍ଚିଗଲେ।
ହଁ ହଁ ହଁ
କହିଲେ, ପ୍ରଭୁ ହେ ପୂର୍ଣ୍ଣ ବ୍ରହ୍ମ ପୁରୀ ଠାକୁର ଜଗନ୍ନାଥ, ଆପଣ କଣ ସତରେ ପୁରୀରେ ଅଛନ୍ତି?
ହଁ, ଆପଣ କଣ ସତରେ ପୁରୀରେ ଅଛନ୍ତି ପ୍ରଭୁ?
ଯଦି ଆପଣ ସତରେ ପୁରୀରେ ଅଛନ୍ତି, ଆପଣଙ୍କ ମନ୍ଦିର ତାଲା ପଡୁଛି କେମିତି?
କାହିଁକି ତାଲା ପଡୁଛି ପ୍ରଭୁ କୁହନ୍ତୁ?
ଯିଏ ଜଗତ